ଦିନେ ତାକୁ ପେଟରେ ବୋହି କାମ କରୁଥିଲି, ଏବେ ପିଠିରେ ବୋହି କାମ କରୁଛି। ସେ ମୋ କଲିଜାରୁ ଖଣ୍ଡେ, ତାକୁ ଅଲଗା କରି ମୁଁ ରହିପାରିବି ନାହିଁ।
ନା ସାର୍, ମୁଁ ଛୁଆକୁ ଛାଡ଼ି ପାରିବିନି। ମୁଁ ମରିଗଲେ ବି ଛୁଆକୁ ଛାଡ଼ି ପାରିବିନି। ଛୁଆଟେ ଛଡ଼ା ମୋର ଆଉ କିସ ଅଛି ମୋ ଜୀବନରେ?
ଦର୍ଶକ ବନ୍ଧୁ, ବାରିପଦା ସହରର ଏ ଦୃଶ୍ୟ ଆପଣଙ୍କ ଆଖିରେ ଲୁହ ଭରି ଦେଇପାରେ। ବେବି କ୍ୟାରିୟର ଭିତରେ ପିଠିରେ ଓହଳିଛି ଆଦରର କୁନି ପୁଅଟି, ଆଉ ହାତରେ ଝାଡ଼ୁ ଧରି ସହର ସଫା କରିବାରେ ବ୍ୟସ୍ତ ତା ମା ଲକ୍ଷ୍ମୀ। ଗୋଟେ ପଟେ ମାର ଦାୟିତ୍ୱ, ଆଉ ଗୋଟେ ପଟେ ପରିବାରର ଦାୟିତ୍ୱ।
ନାରୀ ହାରି ଯାଇଥିବା ଘୋଡ଼ା ଉପରେ ମଧ୍ୟ ବାଜି ଲଗେଇ ରେସ୍ ଜିତେଇ ପାରେ। ଆଉ ଏଇ ନାରୀଟିକୁ ଦେଖିଲେ ପ୍ରେରଣା ମିଳେ ଆଉ ଦୁଃଖ ବି ଛାତି ମଧ୍ୟରେ କୋହ ଜମା ହୁଏ। ଖରା, ବର୍ଷା, ଶୀତ ଉଭୟରେ ସେ କାମ କରନ୍ତି। ମୁଁ ଗତ 6 ମାସ ହେବ ତାଙ୍କୁ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଦେଖେ ଏବଂ ପ୍ରତ୍ୟେକ ଥର ତାଙ୍କ ସହିତ କଥା ହେଇଛି ଏବଂ ବୁଝିଛି। ସେ କହନ୍ତି ସେ ମ୍ୟୁନିସିପାଲିଟିରେ କାମ କରନ୍ତି ଏବଂ କର୍ମକୁ ସେ ଗୁରୁତ୍ୱ ଦିଅନ୍ତି, ଏହା ମଧ୍ୟ ସେ କହିଥାନ୍ତି।
ସକାଳୁ ସକାଳୁ ବାରିପଦା ସହରର ରାସ୍ତାରେ ଯଦି ଆପଣ କିଛି ସମୟ ବୁଲିବେ, ତେବେ ନିଶ୍ଚୟ ମଦର ଇଣ୍ଡିଆ ଲକ୍ଷ୍ମୀଙ୍କୁ ଭେଟିବେ ଏମିତି ଅବସ୍ଥାରେ। ତାଙ୍କ ପିଠିରେ 8 ମାସର ପୁଅ ଆଉ ତାଙ୍କ ହାତରେ ରାସ୍ତା ସଫା କରୁଥିବା ଝାଡ଼ୁ। ଆଗରେ ରାସ୍ତା ସଫା କରି କରି ଚାଲନ୍ତି ଲକ୍ଷ୍ମୀ, ଆଉ ପଛରେ ବେବି କ୍ୟାରିୟର ଭିତରେ ଓହଳି ଜୁଳୁଜୁଳୁ ହୋଇ ମାର କାମକୁ ଦେଖୁଥାଏ କୁନି ପୁଅଟି।
କଷ୍ଟ ହେଲେ ବି ମୁଁ ମୋ ଛୁଆକୁ ପିଠିରେ ନଦି ପେଟରେ ଧରିକରି ନଦି କରି କାମ କରୁଥିଲି, କଷ୍ଟ ହେଉଥିଲାନି। ଆଜି ଛୁଆକୁ ଧରିକିନା ପେଟରେ ଧରି, ମାନେ ଛୁଆ ପିଠିରେ ଧରିକିନା କଷ୍ଟ ହେଲେ କିସ ହେବ? କଷ୍ଟ ତ କରତେ ପଡ଼ିବ।
ଲକ୍ଷ୍ମୀ ହେଉଛନ୍ତି ବାରିପଦା ମ୍ୟୁନିସିପାଲିଟିର ଜଣେ ଝାଡ଼ୁଦାର। ରୁହନ୍ତି ଏହି ବାରିପଦା ସହରରେ। ଶାଶୁ ଚାଲିଯିବା ପରେ ଏବେ ଘରେ ତାଙ୍କର ବୃଦ୍ଧ ଶ୍ୱଶୁର, ସ୍ୱାମୀ ଆଉ 6 ବର୍ଷର ଝିଅ। ଝିଅଟିକୁ ହଷ୍ଟେଲରେ ରଖାଇ ଦେଇଛନ୍ତି। ସ୍ୱାମୀ କାରଖାନାରେ କାମ କରନ୍ତି, କିନ୍ତୁ ତାହା ଅନିୟମିତ। ତେଣୁ ଘର ଚଳାଇବାକୁ କାମକୁ ବାହାରି ପଡ଼ନ୍ତି ଲକ୍ଷ୍ମୀ। ହେଲେ କଅଁଳା ଛୁଆଟାକୁ ଧରି କି ବା କାମ କରିପାରନ୍ତେ? ହେଲେ ଲକ୍ଷ୍ମୀ ପଛେଇ ଯାଆନ୍ତି ନାହିଁ। ଗୋଟିଏ ବେବି କ୍ୟାରିୟର କିଣି ସେଇଥିରେ ପୁଅକୁ ପିଠିରେ ଝୁଲାଇ ବାହାରି ଯାଆନ୍ତି କାମକୁ। ମଝିରେ ମଝିରେ ଫାଙ୍କା ପାଇଲେ ପୁଅକୁ ଖୁଆନ୍ତି, ତା ସହ ଖେଳନ୍ତି, ହସନ୍ତି ଆଉ ମନେ ମନେ କାନ୍ଦନ୍ତି। ଆଉ କିଛି ସମୟ ପରେ ପୁଅକୁ ପୁଣି ପିଠିରେ ବୋହି କାମକୁ ବାହାରି ପଡ଼ନ୍ତି।
ସମସ୍ତେ ତ ଆଉ ଗାନ୍ଧୀ ଗୋପବନ୍ଧୁ ହେଇପାରିବେନି, କିନ୍ତୁ ଏଇଟା ହେଲେ ବି ସମାଜରେ ବହୁତ ବଡ଼ କଥା ହେବ। ସେଇ ଯେଉଁ ଲକ୍ଷ୍ମୀ ଆଜି ଯେଉଁଟା କରିପାରୁଛନ୍ତି ଯେ ପରିବାରକୁ ଅବହେଳା କରୁନାହାନ୍ତି, ସାଙ୍ଗରେ ସମାଜ ଦାୟିତ୍ୱବୋଧକୁ ଅବହେଳା କରୁନାହାନ୍ତି, ଡ୍ୟୁଟି is ଗଡ଼୍ ବୋଲି ପ୍ରମାଣିତ କରୁଛନ୍ତି, but love and affection is also great. ଏଇ ଯେଉଁ ଦୁଇଟାକୁ ନେଇକରି ପୁଣି ମୁଁ କହିବି, the delicate balancing act, that is great. ମାନେ that is ମାନେ I salute her spirit.
ଦର୍ଶକ ବନ୍ଧୁ, ଆଜିର ସମାଜ ପାଇଁ ଲକ୍ଷ୍ମୀ ଜଣେ ଭଲ ପ୍ରେରଣା ଆଉ ଉଦାହରଣ। ତାଙ୍କର ଚିନ୍ତା ନିଜ ପିଲା ପାଇଁ ଯେତିକି, ନିଜର ବୁଢ଼ା ଶ୍ୱଶୁର ଏବଂ ସ୍ୱାମୀଙ୍କ ପାଇଁ ମଧ୍ୟ ସେତିକି। ବାରିପଦା ସହରରେ ଲକ୍ଷ୍ମୀକୁ ଏ ଅବସ୍ଥାରେ ଯିଏ ଦେଖେ, ତାଙ୍କ ପାଟିରୁ ଆପେ ଆପେ ବାହାରି ଆସେ, ତମକୁ 100 ସାଲ୍ୟୁଟ୍ ମଦର ଇଣ୍ଡିଆ।
ମା ହେଉଛି ମମତା, ମା ହେଉଛି ଶକ୍ତି ଆଉ ମା ହେଉଛି ପ୍ରେରଣା। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।